ହ୍ୟାଲୋ ଭିଉଅର୍ସ, ଆଜି ଦେଖିବା ଆପଣଙ୍କର ଗ୍ରାମୀଣ ଡାକ ସେବକ ଜିଡିଏସ୍ର ରିକ୍ରୁଟମେଣ୍ଟ ଆସିଛି। ଆଉ ଏଥିରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାପରେ ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଡାକ ସେବକର ରିକ୍ରୁଟମେଣ୍ଟ ଆସିଛି। ତ ଏ ବିଷୟରେ ଆପଣଙ୍କୁ ମୁଁ ଡିଟେଲରେ କହିବି, ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ସେଗୁଡ଼ାକ କହିବି। ଆଉ ବାକି ତକ ଆପଣଙ୍କୁ ପିଡିଏଫ୍ ଦିଆହେବ, ଡେସ୍କ୍ରିପସନ୍ ବକ୍ସରେ ଦିଆହେବ, ସେଇଠୁ ପଢ଼ି ନେବେ। ଦେଖନ୍ତୁ, ସେ ବିଷୟରେ କହିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିଛି ବି ଡାଉଟ୍ ଲାଗେ ଏଥିରୁ, ଆଉ କିଛି ବି ଆପଣଙ୍କର ଜାଣିବାର ଅଛି, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ, ମୁଁ ତାର ରିପ୍ଲାଏ ନିହାତି ଦେବି। ଓକେ, ଚାଲନ୍ତୁ ଦେଖିବା। Time related continuity allowance, TRCA। ଦେଖନ୍ତୁ, ଆପଣଙ୍କର ସ୍ୟାଲାରୀ ଯେଉଁଭଳିଆ ଦିଆହେବ, ଆପଣଙ୍କର ଟାଇମ୍ ଉପରେ ଡିପେଣ୍ଡ କରିବ। ଯଦି ଆପଣ ଏଠି ଦେଖନ୍ତୁ, ବିପିଏମ୍ର ଅଛି ଆପଣଙ୍କର ମିନିମମ୍ TRCA, ଆପଣଙ୍କର ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସ, ଯେଉଁଟାକି ଆପଣ ଯଦି 4 ଆୱାର କାମ କରନ୍ତି, ତାହେଲେ ଆପଣଙ୍କୁ 12,000 ମିଳିବ। ଆଉ ଆପଣଙ୍କର ଦେଖନ୍ତୁ ଏଠି minimum TRCA for 5 hour level 2 in TRCA slab। ଆପଣ ଯଦି 5 ଆୱାର କାମ କରନ୍ତି, ତାହେଲେ ଆପଣଙ୍କୁ 14,500 ବା 14,500 ମିଳିବ। ଆଉ ଦେଖନ୍ତୁ, ABPM ଆଉ ଡାକ ସେବକ ଏ ଦୁଇ ଜଣଙ୍କୁ ସମାନ ଦରମା ମିଳିବ। ଦେଖନ୍ତୁ, ABPM ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ଯେଉଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଡାକ ସେବକ, ଏମାନଙ୍କୁ 10,000। ଯଦି 4 ଆୱାର କାମ କରନ୍ତି, ତାହେଲେ 10,000 ମିଳିବ ଆଉ 5 ଆୱାର କାମ କଲେ 12,000 ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି କ'ଣ ରହିଛି। ଏଜ୍ ଆପଣଙ୍କର କ'ଣ ହେଇଥିବା ଦରକାର? The minimum and maximum age for the purpose of engagement to GDS post shall be 18 and 40 years respectively as on 1/9/2020, the date of notification of the vacancies. 1/9/2020, ମାନେ ଏଇ ସେପ୍ଟେମ୍ବର ମାସରେ ଯଦି ଆପଣଙ୍କୁ 18ରୁ 40 ବର୍ଷ ଭିତରେ ହେଇଥିବ, ତାହେଲେ ଯାଇ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଆଉ ଯଦି 40 ବର୍ଷରୁ ଅଧିକା ଯଦି ହେଉଥିବ, ଆଉ ସେମାନେ କେଉଁ କ୍ୟାଟେଗୋରୀରେ, SC, ST କିମ୍ବା OBC କିମ୍ବା EWS କିମ୍ବା PWDରେ ଯାଉଥିବେ, ତାହେଲେ ଯାଇ ସେମାନଙ୍କୁ ରିଲାକ୍ସେସନ୍ ଦିଆହେଉଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି। Secondary school examination pass certificate of 10th standard with passing marks in mathematics, local language and English having been studied as compulsory for elective subject conducted by recognized board of school education by the government of India, state India or state governments or union territories in India shall be a mandatory. ଦେଖନ୍ତୁ, ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ'ଣ ରହିଥିବା ଦରକାର? ମ୍ୟାଥମେଟିକ୍ସ ରହିଥିବା ଦରକାର। ଆଉ ଆପଣଙ୍କର ଯେଉଁ ଏରିଆରେ ଆପଣ ପଢ଼ୁଥିଲେ ବା ଯେଉଁ ଷ୍ଟେଟ୍ରେ ଆପଣ ଏଇଟା ପକାଇବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ରେ ରହିଥିବା ଦରକାର। ଆପଣ ସେଇ 10th ଷ୍ଟାଣ୍ଡାର୍ଡ଼ରେ ସେ ଲୋକାଲ୍ ଲାଙ୍ଗୁଏଜ୍ର ଏକ୍ଜାମ୍ ଦେଇଥିବା ଦରକାର। ତାହେଲେ ଯାଇ ଆପଣ ସେଇ ଏରିଆରେ ଆପଣ ସେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସପୋଜ୍ ଆପଣ ଧରିନିଅନ୍ତୁ ଆପଣ ଓଡ଼ିଶାରେ ପକାଉଛନ୍ତି, ତାହେଲେ ଆପଣ ଓଡ଼ିଆ ଜାଣିଥିବା ଦରକାର ବା ଆପଣ 10th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟରେ ଏକ୍ଜାମ୍ ଦେଇଥିବା ଦରକାର। ତ ଇଏ ରହିଛି ଗୋଟେ ଆପଣଙ୍କର। ଆଉ ଗୋଟେ କ'ଣ ରହିଛି ଦେଖନ୍ତୁ, compulsory knowledge of local language। ସେଇ same, the candidate should have studied the local language at least up to 10th standard. ଆପଣ 10th standard ଭିତରେ ଓଡ଼ିଆ ଯେମିତି ପଢ଼ିଥିବା ଦରକାର। ବେସିକ୍ କମ୍ପ୍ୟୁଟର ଟ୍ରେନିଂ ଏଇଟା କ'ଣ? The candidates for approved categories of GDS referred to in above will be required to furnish basic computer training course certificate at least 60 days duration from any computer training institution run by government or state government, university, boards, private institution, organization. ଦେଖନ୍ତୁ, ଆପଣ ଏଇ ଯେଉଁ ପୋଷ୍ଟ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଆଉ ସେଥିପାଇଁ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ମଧ୍ୟ ଜରୁରୀ। ଆପଣ କୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହେଉ କିମ୍ବା ଯେକୌଣସି ସେକ୍ଟରରେ ଯେଉଁଟାକି ଭ୍ୟାଲିଡ଼ ହେଉଥିବ, ସେଇ କ୍ଷେତ୍ରରେ ଆପଣ ଆପଣଙ୍କର ସାର୍ଟିଫିକେଟ୍ ଦେଖେଇକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ାକ ହିଁ ମୁଁ କହୁଛି ଆଉ ବାକି ତକ ଆପଣ ପିଡିଏଫ୍ରୁ ପଢ଼ି ନେବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଫର୍ନିସିଂ ଅଫ୍ ସିକ୍ୟୁରିଟି। ଯେତେବେଳେ ଆପଣ ଜବ୍ ପାଇଯିବେ, ସେତେବେଳେ ଆପଣଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ବା ସିକ୍ୟୁରିଟି ହିସାବରେ ଆପଣଙ୍କୁ ଡିପୋଜିଟ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଡାକ ସେବକ ଯେତେବେଳେ ଆପଣ ଜଏନିଂ କରିବେ, ସେହି ସମୟରେ ଆପଣଙ୍କୁ 1 ଲାଖ୍ର ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ତ ଆପଣ ଯେତେବେଳେ ଜଏନ୍ କରିବେ, ସେହି ସମୟରେ ଆପଣଙ୍କୁ 1 ଲାଖ୍ର ଡିପୋଜିଟ୍ ଦେବାକୁ ପଡ଼ିବ, ସିକ୍ୟୁରିଟି ଡିପୋଜିଟ୍ ଦେବେ, ସେତେବେଳେ ଯାଇ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ? Only online application will be accepted from the candidate. ଦେଖନ୍ତୁ, ଆପଣ ଏଇଟାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କେଉଁଠି ଯାଇ କରିବେ? indiapost.gov.in, ଏଠି ଯାଇକି ଆପଣ ଅନଲାଇନ୍ କରିପାରିବେ କିମ୍ବା appost.in/gdsonline, ଏଠି ଯାଇକି ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର 1/9/2020 ଠାରୁ ଆରମ୍ଭ ହୋଇକି 30/9/2020 ଯାଏ ଆପଣଙ୍କର ଅନଲାଇନ୍ ଚାଲୁ ରହିବ। ଆପଣଙ୍କୁ କ'ଣ କ'ଣ ଦରକାର, ଆପଣ କ'ଣ କ'ଣ ସେଥିରେ ଦେବେ? ଦେଖନ୍ତୁ, ଆପଣଙ୍କର ନାଁ ଦେବେ, ଫାଦର ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର ଦେବେ, ଆପଣଙ୍କର କମ୍ୟୁନିଟି, ଆପଣ କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ST, SC, OBC, କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି। ତାପରେ ଆପଣ ଯଦି PH, physically disability ଆପଣଙ୍କର ରହିଛି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାହେଲେ ସେଇଟା ଦେବେ। ଆପଣଙ୍କର state in which eighth class passed, ଆପଣ 10th କେଉଁ ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍ ବୋର୍ଡ଼ ନା କେଉଁ ବୋର୍ଡ଼, ସେଇଟା ଦେବେ। ତାପରେ ଆପଣଙ୍କର ଇୟର୍ ଅଫ୍ ପାସିଂ ଆଉଟ୍, କେବେ ପାସ୍ କରିଥିଲେ 10thଟା ଆପଣଙ୍କର, ସେଇଟା ଦେବେ। ଆପଣଙ୍କର ରୋଲ୍ ନମ୍ବର ଦେବେ କିମ୍ବା ସାର୍ଟିଫିକେଟ୍ ନମ୍ବର ଦେବେ, ଏ ଭିତରେ ଯେଉଁଟା ଗୋଟେ ଦେଲେ ବି ହେବ। ତାପରେ ଯଦି ଆପଣଙ୍କର ଟ୍ରାନ୍ସଜେଣ୍ଡର, ତାହେଲେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଥିବ ସେଇଟା ଆପଣ। ତାପରେ ଦେଖନ୍ତୁ, ଫି ପେମେଣ୍ଟ ଆପଣଙ୍କର OC, OBC ଆଉ EWS ମାନଙ୍କ ପାଇଁ ଆପଣ 100 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ପୋଷ୍ଟ ଅଫିସରେ ଯାଇକି ପେମେଣ୍ଟ କରିପାରିବେ, ନଚେତ୍ ଆପଣ ଅନଲାଇନ୍ ଥ୍ରୁରେ ମଧ୍ୟ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଫେସିଲିଟି ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ସବୁ ରହିଛି। EWS ପାଇଁ ଆପଣଙ୍କର ରହିଛି 206ଟି, OBC ପାଇଁ ଅଛି 217ଟି, PWDA ପାଇଁ ଅଛି 7ଟି, PWDB ପାଇଁ ଅଛି 19ଟି, ଆଉ PWDC ପାଇଁ ଅଛି 26ଟି, PWDDE ପାଇଁ ଅଛି 4ଟି, SC ପାଇଁ ଅଛି 289ଟି, ST ପାଇଁ ଅଛି 429ଟି, ଆଉ UR ପାଇଁ ଅଛି 863ଟି। ଟୋଟାଲରେ ଅଛି ଆପଣଙ୍କର 260ଟି। ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ସବୁ ମୁଁ କହି ରଖିଛି, ଆଉ ଆପଣଙ୍କୁ ଯଦି କିଛି ବି ଡାଉଟ୍ ଲାଗେ ବିଷୟରେ, ତାହେଲେ କମେଣ୍ଟ କରିପାରିବେ। ଆଉ PDF description ବକ୍ସରେ ଦିଆହେଇଥିବ, ଆପଣ ଯାଇକି ଦେଖିପାରିବେ। ଧନ୍ୟବାଦ।